ମା କାଳୀ ନାଇଁ, ମା କାଳୀ ତ ପୋଲିସ ନୁହେଁ, ନାଇଁ।
ମା କାଳୀଙ୍କ ହାତରେ ତ ତ୍ରିଶୂଳ ରୁହେନି, ମା କାଳୀ ତ ଖଡ୍ଗ ଧରନ୍ତି।
ଦୁର୍ଗା, ଦୁର୍ଗା। ଏବେ କୋଉ ପୂଜା ଚାଲିଛି କିରେ? ହଁ, ଜଗଦ୍ଧାତ୍ରୀ।
ହଁ ହଁ।
ଶୁଣ, ଏ ଜଗଦ୍ଧାତ୍ରୀ ବୋଲି କିଏ ଗୋଟେ ପୋଲିସ ଅଛି? ହଁ, ଜଗଦ୍ଧାତ୍ରୀ, ହଁ ହଁ, ପୋଲିସ, ପୋଲିସ, ହଁ।
ହଁ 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 ହଁ, ଠିକ ଅଛି, ଠିକ ଅଛି, ଠିକ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ମେନନ ଭାଇ, ହଁ, ଆଚ୍ଛା, ହଁ।
ଚାଲ ଚାଲ।
ହଁ, ଠିକ ଅଛି, ଠିକ ଅଛି, ହଁ ହଁ, ବୁଝୁଛି ବୁଝୁଛି, ଓକେ ଓକେ ଓକେ, ହଁ ହଁ ହଁ।
ଚାଲ ନେ, ଧ ଧ ଧ। ଶୁଣ, ଲାଗୁଛି ଜଗଦ୍ଧାତ୍ରୀ ବୋଲି କିଏ ଗୋଟେ ପୋଲିସ ଅଛି।
ତମେ ଏସବୁ ଝାମେଲାରେ ଜମା ପଡ଼ନା କିନ୍ତୁ।
ଆରେ ଶୁଣ ନା, ଦେଖ ଦେଖ ଦେଖ, ଏ ଦେଖ, ଏ ଜାମା ଦେଖ, ଦେଖ, ଏ ଝିଅର ଜାମା ବହୁତ ଦାମୀ ଅଛି ରେ। ଇଏ କୋଉ ଧନୀ ଲୋକର ଝିଅ। ମତେ ଲାଗୁଛି ଏ ଦାଢ଼ିବାଲା ଲୋକଟା ନା ସେ ଝିଅକୁ ଚୋରେଇକି ନେଇ ଆସିଛି ଏଠିକି। ମତେ ଲାଗୁଛି ସେ ଝିଅକୁ ବଞ୍ଚେଇବାକୁ ହବ, ଆମକୁ ବଞ୍ଚେଇବାକୁ ହବ। ଚାଲ ଚାଲ ଚାଲ, ନେ ଧ ଧ ଧ। ହଁ, ଧ ଠିକ ସେ, ହଁ ଠିକ ଅଛି।
ହଁ ହଁ, ଠିକ ଅଛି। ମା।
ହଁ, କଣ ହେଲା?
I mean କଣ୍ଢେଇଙ୍କୁ କିଡନାପ କରାଯାଇଛି।
ଏଇ ଦେଖ।
ଆପଣମାନେ କେହି ଯଦି କଣ୍ଢେଇଙ୍କୁ ଦେଖିବେ, ତାହେଲେ ପ୍ଲିଜ୍ ଆମର ସ୍କୁଲକୁ ଜଣେଇବେ। କଣ୍ଢେଇଙ୍କର ଫଟୋ ଅପଲୋଡ କରୁଛି। ଯଦି ଆପଣମାନେ ଜାଗୃତିକୁ ଦେଖିପାରୁଛନ୍ତି।
ମୁଁ କାହିଁକି ଟଙ୍କା ଦେବି? ଏଥିରେ ମୋ ଇଣ୍ଟରେଷ୍ଟ କ'ଣ?
ଇଣ୍ଟରେଷ୍ଟ ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଦେଖନ୍ତୁ, ଆପଣ ମୋତେ ଟଙ୍କାଟା କେବଳ ଲୋନ୍ ହିସାବରେ ଦିଅନ୍ତୁ। ମୁଁ କଥା ଦେଉଛି, ସୁଧ ମୂଳ ହିସାବ କରି ଟଙ୍କାଟାକୁ ଫେରେଇ ଦେବି। ଇନଫ୍ୟାକ୍ଟ ମାର୍କେଟରେ ଯେତିକି ଇଣ୍ଟରେଷ୍ଟ ଚାଲୁଛି ତାଠାରୁ ବହୁତ ବେଶୀ ଇଣ୍ଟରେଷ୍ଟ ଦେବି ମୁଁ, ଆଉ ଟଙ୍କାଟା ତମକୁ ଫେରେଇ ଦେବି।
ମୁଁ ସୁଧ କାରବାର କରେନି, ବାଜେ କାରବାର ମୁଁ କେବେ ବି କରେନି। ମୁଁ ହେଲି ପଲିଟିକାଲ ଲୋକ, ରାଜନୀତି କରିବା ଜାଣେ।
ପ୍ଲିଜ୍ ପ୍ଲିଜ୍, ଏବେ ଆପଣ ଟଙ୍କାଟା ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସରି ସରି ଉତ୍ସବ ମହାନ୍ତି। ଉତ୍ସବ ମହାନ୍ତି ପାଖରେ ଯେତେ ଟଙ୍କା ଅଛି ସିଏ ତ ମତେ ଦୁଇଥର କିଣି ଦେଇ ପାରିବ, କିନ୍ତୁ ସେଇ ଉତ୍ସବ ମହାନ୍ତି ମତେ ଟଙ୍କା ମାଗୁଛି ଆଜି। ଡ୍ରାମାଟା ତ ମୁଁ ଠିକ ବୁଝିପାରୁନି, ବିଶ୍ୱାସ କର ମୁଁ ଧରିପାରୁନି। ମୋ ପୁଅ ଏବେ କଷ୍ଟଡିରେ ଅଛି, କଷ୍ଟରେ ଅଛି ସିଏ। ତା ବିଷୟରେ ରୋଜ ଲେଖା ବାହାରୁଛି, ମୋ ନାଁରେ ସ୍କାଣ୍ଡାଲ କରାଯାଉଛି। ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଆଉ ଏସବୁ ବାଜେ ଝାମେଲା ଭିତରେ ପୁରାଅନି, ପ୍ଲିଜ ପ୍ଲିଜ ପ୍ଲିଜ।
ରାଜନୀତି କରୁନ? ଏଇଟା କଣ ରାଜାର ନୀତି କରୁଛ ନା ନୀତିର ରାଜା?
ମୁଁ କିଛି ବୁଝିପାରୁନି ଦିବ୍ୟା, ଏସବୁ ଥଟ୍ଟା ମଜା ମତେ ଭଲ ଲାଗୁନି। ଜୀବନଟା ମତେ ପିତା ଲାଗୁଛି, ପିତା ଲାଗୁଛି, ଜାଣିଛୁ ମତେ ପିତା।
ମୋ ପୁଅଟା ମୋ ପାଖରେ ନାହିଁ। ସିଏ ଖେଳିଥାନ୍ତା କ୍ରିକେଟ ଟିମ୍ରେ। ମୁଁ ଭାବିଥିଲି ସିଏ ଲର୍ଡସରେ ଖେଳିବ, ମେଲବୋର୍ଣ୍ଣରେ ଖେଳିବ, କିନ୍ତୁ ନାହିଁ। ତା ବଦଳରେ ସିଏ ଆଜି ଜେଲରେ ପଡ଼ି ସଢୁଛି, ସଢୁଛି ଜେଲରେ ପଡ଼ି ପଡ଼ି।
ସେଇଟା ହିଁ ତ କହୁଛି, ଯାହା ପାଇଁ ସଢୁଛି ତାର କିଛି କରିବନି?
ମାନେ?
ମାନେ ଟଙ୍କାଟା ଆପଣ ସେମାନଙ୍କୁ ଦେଇଦିଅନ୍ତୁ, ମୁଁ ଗ୍ୟାରେଣ୍ଟର। ହଁ, ମୁଁ ଗ୍ୟାରେଣ୍ଟର। ଟଙ୍କା ଆପଣ ଦେଇଦିଅନ୍ତୁ, ମୁଁ ବାକି କଥା ପରେ ବୁଝେଇଦେବି।
କଣ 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 ବୁଝେଇଦେବ ମତେ? କଣ?
ରାଜାଙ୍କର ନୀତି କେମିତିଆ ଆଉ ନୀତିର ରାଜା ସେଇଟା କୋଉ ଭଳି ପ୍ରୟୋଗ କରିବାକୁ ପଡେ।
ଆରେ ପ୍ଲିଜ ଦିବ୍ୟା, ମୁଁ ତୁମକୁ ଆଗରୁ କହିଛି, ବାରମ୍ବାର କହିଛି, ପ୍ଲିଜ ମୁଁ ଏସବୁ କଥା ଜମାରୁ ବୁଝିପାରୁନି, ମତେ ଯିବାକୁ ଦିଅ ପ୍ଲିଜ।
ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦିବ୍ୟା, ତାଙ୍କୁ ବୁଝାଅ ନା। ସେ ଟଙ୍କା ଦେଲେ ଯଦି କଣ୍ଢେଇ ମିଳିଯାଏ ତାହେଲେ ୟାଠୁ ବଡ଼ ଡିଲ୍ ଆଉ କିଛି ହେଇପାରିବନି।
କାହାର ଆଡ୍ରେସ୍?
କଣ୍ଢେଇ। ବାଗଚି କହୁଥିଲା କଣ୍ଢେଇର ଆଡ୍ରେସ୍ ସିଏ ଆମକୁ ଦବ। ଯଦି ଆମକୁ କଣ୍ଢେଇର ଠିକଣାଟା ମିଳିଯାଏ ତାହେଲେ ଗୋଟେ ବଡ଼ ଡିଲ୍ ହେଇପାରିବ। କଣ୍ଢେଇ କିଡନାପ୍ ହେଇଛି।
ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି, କିନ୍ତୁ ସେଥିରେ ମୋର ଚିନ୍ତା ଲାଗି ରହିଛି। ମୋର ପୁଅଟା ଅଛି ମିସିଂ।
ସେଇଥିପାଇଁ ତ ଆପଣଙ୍କୁ କହୁଛି, ଯିଏ ସବୁ କରିଛି ତାକୁ କ'ଣ ପନିଶମେଣ୍ଟ ଦେବେନି? ଯନ୍ତ୍ରଣା ଦେବେନି? ଯେତିକି ଯନ୍ତ୍ରଣା ଆପଣ ପାଇଛନ୍ତି ଦେବେନି? କୁହନ୍ତୁ।
କିନ୍ତୁ ତୁମ ନାଟକଟା ମୁଁ ଜମାରୁ ବୁଝିପାରୁନି। ଆଚ୍ଛା ଉତ୍ସବ, ତୁମ ବାପା ତୁମକୁ ଟଙ୍କା ଦଉନାହାନ୍ତି କାହିଁକି? ତୁମ ଅପା ତୁମକୁ ଟଙ୍କା ଦଉନାହାନ୍ତି କାହିଁକି? ଆଏ
ଦେଇନାହାନ୍ତି କାରଣ ଟଙ୍କାଟା ଦେଲେ କଣ୍ଢେଇ ତାଙ୍କ ପାଖରେ ପହଞ୍ଚିଯିବ। ମୁଁ କଣ୍ଢେଇକୁ ମୋ ପାଖରେ ଚାହୁଁଛି।
ଆରେ ବାବା, ଠିକ ଅଛି, ଠିକ ଅଛି, ଉତ୍ସବ ଛାଡ଼। 50 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କରିପାରିବି। ଚାଲ, ବ୍ୟାଙ୍କରୁ ଉଠେଇକି ଦେଇଦଉଛି ମୁଁ ତମକୁ।
ଗୋଟେ ମିନିଟ୍।
କଣ?
ସତରେ ଯଦି ଟଙ୍କାଟା ଦରକାର ତାହେଲେ ପୁରା ଟଙ୍କାଟା ମୁଁ ଦେଇଦେବି।
ତାର ଆଉ କିଛି ଦରକାର ନାହିଁ। ଆପଣ ବରଂ ଆପଣଙ୍କ ପୁଅକୁ ନେଇ ଯାଆନ୍ତୁ, ଆଉ ମୁଁ ବରଂ ମୋର ଗେମ୍ଟା ଖେଳୁଛି। ତେବେ ହଁ, ସେ ଗେମ୍ଟା ଖେଳିଲେ ସେ ଖେଳରେ ମୁଁ ଆପଣଙ୍କୁ ନିହାତି ଡାକିବି। ଚାଲିଲି।
ଗୋଟେ ମିନିଟ୍।
ଆଉ ମୋ ପାଖରେ ଟାଇମ୍ ନାହିଁ। ଆପଣ ଶୁଣିଲେ ସେମାନଙ୍କ କଥା? ତାଙ୍କ ପାଖରେ ଆଉ ସମୟ ନାହିଁ। ମାତ୍ର 50 ଲକ୍ଷ ଟଙ୍କା ତ ମୁଁ ଆରେଞ୍ଜ କରିଦେବି। ବାଗଚିର ପେଟ ପୁରିଲେ ବାଗଚି କଣ୍ଢେଇକୁ ଦବ, ଆଉ କଣ୍ଢେଇକୁ ପାଇଲେ ଉତ୍ସବ ମହାନ୍ତି ଆଉ ଦିବ୍ୟା ସିଂର ପେଟ ପୁରିବ। ଶ୍ମଶାନ କରିଦେବି ମୋ ମହାନ୍ତି ପରିବାରକୁ, ଶ୍ମଶାନ। ଫୋନଟା କର ଦେବୁ, ବାଗଚିକୁ ଫୋନ କର।
ହ୍ୟାଲୋ।
ମିଷ୍ଟର ବାଗଚି, ଟଙ୍କାର ଆରେଞ୍ଜମେଣ୍ଟଟା ହେଇସାରିଛି। ଆମେ ଅଧଘଣ୍ଟା ଭିତରେ ପହଞ୍ଚୁଛୁ।
ଓକେ।
ଚାଲ।
ଟଙ୍କା ମୁଁ ଦେବି, ଉଠେଇ ଆଣ।
ସେଇଟାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କହିଲି ନା, ଆକ୍ଚୁଆଲି ଛୋଟ ମୋଟ କଥା ଆପଣଙ୍କୁ କହିକି ବିରକ୍ତି କରିବା ମୋର ଭୁଲ ହେଇଛି। ଟଙ୍କାର ବ୍ୟବସ୍ଥା ମୁଁ କରିଦେଇଛି। ଗେମ୍ଟା ଯେତେବେଳେ ବହୁତ ବଡ଼ ହେଇଯିବ, ଠିକ୍ ସେତିକି ବେଳେ ଆପଣ ଆମର ଦରକାର ପଡ଼ିବେ। ଆପଣଙ୍କ ପାୱାର ଆମର ଦରକାର ପଡ଼ିବ। ଆପଣଙ୍କ ପାୱାର ଆଉ ମୋର ଟଙ୍କା ଦିଟା ମିଶିଗଲେ ମହାନ୍ତି ପରିବାରର ମୂଳଦୁଆ ପୁରା ହଲେଇ ଦବ।
ଆଣିଛନ୍ତି?
ହଁ, ପୁରା 50 ଲକ୍ଷ।
ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି ସେ ଜାଗାକୁ।
ହ୍ୟାଲୋ, କିଏ? ଜାଗୃତି ସହିତ ମିଟିଂ କରିବାକୁ ଚାହୁଁଛି। ସୋସିଆଲ ମିଡିଆରେ ଦେଖିଛି। କିଏ? ହ୍ୱାଟ୍? ବାସନବାଲି? ହଁ ହଁ, ଷ୍ଟ୍ରେଞ୍ଜ। ହ୍ୟାଲୋ, ଜାଜକୁ ଟିକେ ଭିତରକୁ ପଠେଇଲ। ହୁଁ।
ସାର୍।
ହଁ ଜାଜ୍, ମୁଁ କହୁଥିଲି କି ଜଣେ ବାସନବାଲି ତମକୁ ଦେଖା କରିବାକୁ ଚାହୁଁଛି।
ବାସନବାଲି କାହିଁକି କହିଲେ ସାର୍?
ତମେ ଯୋଉଟା ସୋସିଆଲ ମିଡିଆରେ ଛାଡ଼ିଥିଲ ନା, ସେଇଟା ଦେଖିକି ଆସିଛି। କୋଉଠୁ ସିଏ ଗୋଟେ କ'ଣ ଖବର ପାଇଛି, ସେଇଥିପାଇଁ ଆସିଛି।
ନନ୍ଦୀ ଭାଇ, ଇମିଡିଏଟଲି ଦେଖା କର। କିଏ ଆସିଛି ଦେଖିଲ ଯାଏ। ବାସନବାଲି ନା କ'ଣ ଗୋଟେ କହିଲେ, ଯାଅ ଦେଖ।
ଓକେ, ଆସନ୍ତୁ ପ୍ଲିଜ୍।
ହଁ, କୁହ, କ'ଣ କହିବ?
ଇଏ ମାନେ ଆପଣ କ'ଣ ସବୁ ମୋବାଇଲରେ ଛାଡ଼ିଛନ୍ତି ନା?
ହଁ ହଁ
ହଁ, ସେଇ ଯୋଉ ତମେ ସୋସିଆଲ ମିଡିଆରେ ଛାଡ଼ି ନଥିଲ, ଯୋଉ କଣ୍ଢେଇ ହଜି ଯାଇଛି ବୋଲି, ସିଏ କୋଉଠି ଅଛି ଆମେ ଜାଣିଛୁ।
ହଁ ହଁ। କିନ୍ତୁ ତମେମାନେ ଯେ ସତ କହୁଛ ସେ କଥା ମୁଁ କେମିତି ମାନିବି?
ଏଇଟା ଦେଖନ୍ତୁ, ଏଇ ଜାମା ସେ ଝିଅର ନା? ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
କଣ୍ଢେଇ। ନନ୍ଦୀ ଭାଇ, ଥରେ ସିସିଟିଭି ଫୁଟେଜଟାକୁ ଚେକ୍ କଲ, ଇମିଡିଏଟଲି ଚେକ୍ କର।
ଏବେ ଦେଖୁଛି। ଏଇ ନିଅ, ଦେଖ।
ରାଇଟ୍, ଦେଖନ୍ତୁ ସାର୍, ଏଇ ଡ୍ରେସଟା ହିଁ କଣ୍ଢେଇ ପିନ୍ଧିଛନ୍ତି।
ହଁ, ଠିକ ତ।
ଏଇ ଡ୍ରେସଟା ହିଁ ସେ ପିନ୍ଧିଥିଲେ। ତମେ ଏଇ ଜାମାଟା କୋଉଠୁ ପାଇଲ?
ସେଇ ଯୋଉ ଫୁଟପାଥ ଅଛି ନା, ତ ସେଇଠି ଆମେ ବାସନକୁସନର ବେପାର କରୁଥିଲୁ। ତମର ଯୋଉ ଝିଅ ଅଛି ସେଠି ସେ ଆମ ସହିତ ଦେଖା ହେଇଥିଲା।
କଣ୍ଢେଇ ସହିତ?
ହଁ, ସେ ଝିଅ ତ କଥା କହିପାରୁନି, ପୁଣି ଶୁଣି ବି ପାରୁନି ସେ।
ଠିକ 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 ଧରିଛ ତମେ, ଠିକ ଧରିଛ। ଆଉ ସବୁ କୁହ, କ'ଣ ହେଇଥିଲା ସେଠି?
କବାଟଟା ଖୋଲିବୁ? ଖୋଲେ ଖୋଲେ। ଏଇଠି କି ପୂଜା ହଉଛି ରେ? ଜଗଧାତ୍ରୀ ବୋଲି କିଏ ପୋଲିସ ଅଛି? ହଁ, ଜଗଧାତ୍ରୀ ବୋଲି। ହଁ ହଁ, ପୋଲିସ ପୋଲିସ।
ନାଦେର, ନାଦେର, ନାଦେର।
ନାଦେର, ନାଦେର, ଶୁଣ, ତାର ଠିକଣା ଠିକ ହେଇଯାଇଛି।
କିଏ? କ'ଣ?
ଚାଲାଣ ହେଇଯାଇଛି ତାର।
କ'ଣ କହୁଛ କ'ଣ ତମେ?
ଚାଲାଣ କରିଦେଇଛି ତାକୁ। 20 କୋଟି ପାଇନି, ତେବେ ଭଲ ମାଲ ମିଳିଯାଇଛି। ଆଉ ଶୁଣ, ତୁ ଆଜି ତାକୁ ଧରି ଏଠୁ ବାହାରି ଯିବୁ।
କୁଆଡ଼େ ଯିବି?
ଓମାନ।
ହଁ,
ଓମାନ ଯିବୁ, ଓମାନ। ବହୁତ ପିଲାଙ୍କୁ ଚାଲାଣ କରାହଉଛି ସେଠିକି, ବହୁତ ଡିମାଣ୍ଡ ଅଛି ସେଠି, ମୋଟା ମାଲ ମିଳିବ ସେଠି। ଆରେ ରାକେଶ ଭାଇ ଅଛି ସେଇଠି, ବାଦଶାହ, ମୁମ୍ବାଇର ବାଦଶାହ, ବୁଝିଲୁ? ଏ ଝିଅ କଣ୍ଢେଇ ସୁନା, ତତେ ଆଜି ଉଠେଇ ନିଆଯିବ। ନୂଆ ଘର ପାଇବୁ, ନୂଆ ଠିକଣା ପାଇବୁ।
ଓ ମାଇ ଗଡ୍! ସାର୍, ମୁଁ କହିଥିଲି ନା କଣ୍ଢେଇଙ୍କର ଆଇକ୍ୟୁ ବହୁତ ଭଲ। ସିଏ ସେ ଗୋଟେ ଜାମାକୁ ଆମ ସାମ୍ନାରେ ରଖି ଏତେ ବଡ଼ କେସ୍କୁ ସଲ୍ଭ କରିବାରେ ଆମକୁ ସାହାଯ୍ୟ କଲେ। ଆଚ୍ଛା, ତମେ ମତେ ସେ ଜାଗାକୁ ନେଇଯାଇପାରିବ?
ହଁ ହଁ, ନିଶ୍ଚୟ ନିଶ୍ଚୟ ପାରିବି।
ଚାଲ ତାହେଲେ।
କିନ୍ତୁ ସେଠି ତ ଗୋଟେ ଦାଢ଼ିବାଲା ଲୋକ ଅଛି, ତ ସେ ଯଦି ଆମର କିଛି କରିଦେବ?
କିଛି କରିବନି, ପୁରା ଡିପାର୍ଟମେଣ୍ଟ ତମକୁ ଘେରି ରଖିବ। ଇମିଡିଏଟଲି ଚାଲ।
ହ୍ୟାଲୋ।
ବଡ଼ ଅପା, ବଡ଼ ଅପା କହୁଛି।
ବଡ଼ବାପା, ବଡ଼ବାପା, ତୁ ମତେ ଫୋନ କରିଛୁ? ମେହେନ୍ଦି, ମେହେନ୍ଦି, ବଡ଼ବାପା ଫୋନ କରିଛି। ଏଇ ବଡ଼ବାପା, ବଡ଼ବାପା, ମୁଁ ଜାଣିଥିଲି ତୁ ମତେ ଫୋନ କରିବୁ, ମୁଁ ଜାଣିଥିଲି ତୁ ମତେ ଫୋନ ନିଶ୍ଚୟ କରିବୁ। କହୁଥିଲି କି ବଡ଼ବାପା, ମୁଁ ଘରକୁ ଫେରି ଯାଇପାରିବି ତ? ଘରକୁ ଫେରି ପାରିବି ତ?
ସେଇ ବାଟଟା ତ ତୁ ନିଜେ ହିଁ ବନ୍ଦ କରିଦେଇଛୁ ଉତ୍ସବ।
ମାନେ?
ମାନେ ତୁ ଯୋଉ ଗଛର ଡାଳରେ ବସିଛୁ, ସେଇ ଡାଳଟା କାଟି କାଟି ତୁ ଏମିତି ଜାଗାରେ ପହଞ୍ଚି ଯାଇଛୁ ଯୋଉ ଡାଳରୁ ତୁ ସିଧା ଆସି ପୁରା ତଳେ ପଡ଼ିଯିବୁ।
କ'ଣ କହୁଛୁ ତୁ? କ'ଣ?
ହଁ ଉତ୍ସବ, ସେଇ ଗଛଟାର ନାଁ ହଉଛି ମହାନ୍ତି ପରିବାର। ଡାଳ ପତ୍ର ମେଲେଇ ଖୁବ୍ ସୁନ୍ଦର ଭାବରେ ବଢ଼ିଥିଲା ସେଇଟା। ଆଉ ତୁ ଇଏ କଣ କଲୁ କହିଲୁ ଉତ୍ସବ? କଣ କଲୁ ଏଇଟା?
କ'ଣ କରିଛି ମୁଁ? ନା ନା, ମୁଁ କ'ଣ କରିଛି କ'ଣ? ମୁଁ ଘରକୁ ଫେରିବାକୁ ଚାହେଁ ବଡ଼ବାପା, ମୁଁ ଘରକୁ ଫେରିବାକୁ ଚାହେଁ। ମତେ ଘରକୁ ଫେରେଇ ନେ ନା, ପ୍ଲିଜ ମତେ ଫେରେଇ ନେ।
ତତେ ଫେରେଇ ଆଣିବି? ହଁ, ତତେ ଘରକୁ ଫେରେଇ ଆଣିବି ସତରେ ନା କଣ ଉତ୍ସବ? ତାହେଲେ ଦିବ୍ୟା ସିଂ ପାଖରେ ଦେବୁ ଭାଇ କେମିତି ପହଞ୍ଚିଲେ? ମାନେ କାହା ମାଧ୍ୟମରେ ପହଞ୍ଚିଲେ? ଉତ୍ସବ, କଣ୍ଢେଇକୁ ଆଣିବାକୁ ମୁଁ ଯେତେବେଳେ ପହଞ୍ଚିଲି ମେନନ ପାଖରେ, ସେତେବେଳେ ମେନନକୁ କିଏ ସତର୍କ କଲା? ହଁ, ସେତେବେଳେ ମେନନକୁ କିଏ ସତର୍କ କରିଥିଲା କହ? ସେ ବାଗଚି, ବାଗଚି ସହିତ କିଏ ଯୋଗାଯୋଗ କଲା? କିଏ ଯୋଗାଯୋଗ କଲା କହ? ସେ ବାଗଚି ସହିତ କିଏ ଯୋଗାଯୋଗ କରିଥିଲା?
ବଡ଼ବାପା, ଏସବୁ କ'ଣ କହୁଛୁ ତୁ? କ'ଣ?
ଉତ୍ସବ, ତୁ କଣ ଭାବିଛୁ କହିଲୁ ମତେ? କଣ ଭାବିଛୁ ମୁଁ କୁଣ୍ଡା ଖାଇ ପାଠ ପଢିଛି? ହଁ, ଆରେ ଏତେ ବଡ ଗୋଟେ ବିଜନେସ ମୁଁ ସମ୍ଭାଳୁଛି, ଏତେ ବଡ ଗୋଟେ ସାମ୍ରାଜ୍ୟ ମୁଁ ସମ୍ଭାଳୁଛି। ଉତ୍ସବ, ମୋର କେତେ ଜଣ ରିପୋର୍ଟର ଅଛନ୍ତି, କ୍ରାଇମ ଡିଲ୍ କରନ୍ତି ତୁ ଜାଣିଛୁ? ଏଇ ସହରରେ ପ୍ରତିଦିନ ପ୍ରତିଦିନ କେତେ କେତେ କ୍ରାଇମ ହଉଛି ତୁ ଜାଣିଛୁ? ଆଉ ତା ଉପରେ କିନ୍ତୁ ଅଛି ସେଇ ଜାସ୍ ସାମଲ, ଆମ ଦି ଜଣଙ୍କର ପ୍ରଖର ସିକ୍ସ ସେନ୍ସ। ଆମ ଦି ଜଣଙ୍କର ସିକ୍ସ ସେନ୍ସ କିନ୍ତୁ ଆମକୁ ବାରମ୍ବାର ବଞ୍ଚେଇ ଆସିଛି। ଆଉ ଦିବ୍ୟା ସିଂ ପାଖରୁ ଟଙ୍କା ନେଇ ତୁ ଡିଲ୍ କରିଛୁ?
ଡିଲ୍ କରିଛୁ ସେଇ ବାଗଚି ସହିତ। ଉତ୍ସବ।
ବଡ଼ ବାବା, ଏସବୁ କଥା ତତେ କିଏ କହିଛି? ଆଁ, କିଏ କହିଛି ତତେ ଏସବୁ?
ଉତ୍ସବ, ଉତ୍ସବ, ସେ ବାଗଚି କୁଆଡ଼େ କଣ୍ଢେଇର ଠିକଣା ଖୋଜି କହିବ, ଆଉ ସେଇଠୁ କଣ୍ଢେଇକୁ ଉଠେଇ ଆଣି ତୁ ମୋ ସହିତ ଡିଲ୍ କରିବୁ। କଣ୍ଢେଇକୁ ନେଇ ତୁ ମୋ ସହିତ ଡିଲ୍ କରିବୁ। ଆଉ ତୁ କହୁଛୁ ତୁ ଘରକୁ ଫେରିବୁ? ହଁ, ତୁ କହୁଛୁ କଣ ନା ତୁ ପୁଣି ଏ ଘରକୁ ଫେରିବୁ? ଘରକୁ ଫେରିବାର ସବୁ କବାଟ ତୋ ପାଇଁ ବନ୍ଦ ଉତ୍ସବ ମହାନ୍ତି। ଆଜିଠାରୁ ମୁଁ ତତେ ଏଇ ପରିବାରର ଶତ୍ରୁ ଘୋଷଣା କରୁଛି। Yes, enemy. ଏଇ ମହାନ୍ତି ପରିବାରର ଘର ଆଖପାଖରେ ଯଦି ମୁଁ ତତେ ଦେଖେ, ତାହେଲେ ତତେ ମୁଁ ଚପୁଡ଼ା ମାରି ପୁରା ସିଧା କରିଦେବି ଉତ୍ସବ। ଆଉ ତାପରେ ତତେ ମୁଁ ଥାନାରେ ନେଇଦେବି, ବୁଝିପାରିଲୁ? ୟେସ୍, ତତେ ମୁଁ ଥାନାରେ ଦେବି। କେବଳ ମାତ୍ର ତୋ ଦେହରେ ଏଇ ମହାନ୍ତି ପରିବାରର ରକ୍ତ ବୋହୁଛି ବୋଲି ନା ମୁଁ ଏଇ କଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ଲିଗାଲ ଇନିସିଏଟିଭ ନେଇନି ଉତ୍ସବ।